ଉପଯୁକ୍ତ ଡାକସେବାରୁ ବଞ୍ଚିତ ହେଉଛନ୍ତି କୁମ୍ଭାରପଡ଼ା ଗ୍ରାମବାସୀ। ଉଚ୍ଚ କର୍ତ୍ତୃପକ୍ଷଙ୍କର ତଦନ୍ତ ଦାବି ହେଉଛି ଜନସାଧାରଣରେ। କରୋନା ମହାମାରୀର ତାଣ୍ଡବରେ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ସରକାରଙ୍କ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାରମ୍ବାର ପ୍ରଶାସନ ତାଗିଦ କରି ଚାଲୁଥିବା ବେଳେ ସରକାରୀ କର୍ମଚାରୀମାନେ ଭଙ୍ଗ କରୁଛନ୍ତି ସରକାରୀ ଗାଇଡ଼ଲାଇନ୍। କରୋନା ମହାମାରୀକୁ ହରାଇବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁ ରହିଛି, କିନ୍ତୁ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ କରୋନା କଟକଣାକୁ କରିଛନ୍ତି ଫୁ। ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ କୁମ୍ଭାରପଡ଼ା ପଞ୍ଚାୟତବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାରେ ମହତ୍ ଲକ୍ଷ୍ୟ ନେଇ କୁମ୍ଭାରପଡ଼ା ଶାଖା ଡାକଘରଟି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟକାରୀ ହୋଇ ଆସୁଅଛି। ମାତ୍ର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅଣଦେଖା ହେତୁ ସମୟାନୁକ୍ରମେ ଅଞ୍ଚଳବାସୀଙ୍କୁ କେତେକ ସେବା ଯୋଗାଇବାରେ ବିଫଳ ହୋଇଥିବା ସାଧାରଣରେ ଅଭିଯୋଗ ହେବା ସହିତ ଉକ୍ତ ଡାକଘରର ଅଧିକାରିଣୀ ଶୁଭଲକ୍ଷ୍ମୀ ସାହୁ ଏଥିରେ ସହମତି ପ୍ରକାଶ କରିଛନ୍ତି। ଏଟା ଆପଣଙ୍କ ପରିଚୟ?
ଶୁଭଲକ୍ଷ୍ମୀ ସାହୁ, ବିପିଏମ୍ କୁମ୍ଭାରପଡ଼ା।
ଆଚ୍ଛା, କୁମ୍ଭାରପଡ଼ାରେ ବିଷୟରେ ପ୍ରିଣ୍ଟ ମିଡ଼ିଆରେ ବାହାରିଥିଲା ଖବର ଯେ ସେବା ପାଉନାହାନ୍ତି ଲୋକ, ସେ ବିଷୟରେ ଆପଣ କ'ଣ କହିବେ, କ'ଣ ରଖିବେ?
ନାଇଁ, ଅଫିସ୍ ଠିକ୍ରେ ଚାଲିଛି ଆଉ ଲୋକ ବି ମାନେ ଯେତିକି ଆକାଉଣ୍ଟ ଅଛି ସମସ୍ତେ ଡିପୋଜିଟ୍ ୱିଥଡ୍ରାଲ୍ ଠିକ୍ ଭାବରେ ହେଉଛି। ଆଉ ମଧ୍ୟଖଣ୍ଡ ଅଫିସରେ କାମ ହେଉନି, ତ ସେଇଥିପାଇଁ ଲୋକଙ୍କର ମାନେ ଯାହା ବି ଯେଉଁ ଆକାଉଣ୍ଟ କ୍ଲୋଜର୍ ହେଲା କି କେଉଁ ମ୍ୟାଚୁରିଟି ହେଲା, ତ ସେଇଥିପାଇଁ ମାନେ ଡିଲେ ହେଉଛି। ତ ସେଇଥିପାଇଁ ମଧ୍ୟଖଣ୍ଡ ଅଫିସରେ କେମିତି କମ୍ପ୍ଲିଟ୍ ଚାଲିବ ତା ଉପରେ ଅଧିକ ଯଦି ମାନେ ଧ୍ୟାନ ଦିଆଯାଏ, ତାହେଲେ ମାନେ ଆହୁରି ଲୋକ ଅଧିକ ସୁବିଧା ପାଆନ୍ତେ।
ଆଚ୍ଛା, ଏଠି କୁମ୍ଭାରପଡ଼ାରେ କେଉଁ କେଉଁ ସୁବିଧା ପାଇପାରୁଛନ୍ତି ଲୋକ ଡାକଘରରେ?
ଆଉ ଡିପୋଜିଟ୍ ହେଉଛି, ୱିଥଡ୍ରାଲ୍ ବି ଲୋକ କରୁଛନ୍ତି। ଆଉ ଆଇପିପିବି ସେଇଥିରେ ବି ମାନେ ଯେମିତି ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଯେମିତି ମାନେ କେଉଁଠିକି ମନେକର ବ୍ୟାଙ୍କ ଆକାଉଣ୍ଟରୁ ପଇସା ୱିଥଡ୍ରାଲ୍ କରିହେବ କି ସେ ଆଇପିପିରେ ମାନେ ଡିପୋଜିଟ୍ କରାହେଉଛି, ତ ମାନେ ସେ ଆଇପିପିରେ ମାନେ ଅଲ୍ ଇଣ୍ଡିଆ ସେଇଥିରେ ଡିପୋଜିଟ୍ କଲେ ମାନେ ଅଲ୍ ଇଣ୍ଡିଆ ଯେଉଁଠି ବି ଯାଇକି ସେଇଥିରୁ ପଇସା ଉଠେଇ ପାରିବେ। ତ ସେଇ ଫାସିଲିଟିଟା ବି ରହୁଛି ଆଉ।
ସୂଚନାଯୋଗ୍ୟ, ବର୍ତ୍ତମାନର କରୋନା ସ୍ଥିତି ଆଖିରେ ରଖି ଡାକଘରଗୁଡ଼ିକରେ ଟଙ୍କା ଦେଣନେଣଠୁ ଆରମ୍ଭ କରି ଜମାକାରୀମାନେ ଟଙ୍କା ଜମା କରିବା, ମନରେଗା ଯୋଜନାରେ ଜବ୍ କାର୍ଡ଼ଧାରୀଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବା ଭଳି ଅନେକ ସରକାରୀ କାର୍ଯ୍ୟକ୍ରମ ଡାକଘର ସେବା ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ଏହିସବୁ ସେବା ଜନସାଧାରଣ ଠିକ୍ ଭାବେ ପାଇ ନପାରିବାର ଦୋଷୀ ଭାବେ ମଧ୍ୟଖଣ୍ଡ ଡାକଘରର ଅବହେଳିତ ସେବା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କୁମ୍ଭାରପଡ଼ା ଶାଖା ଡାକଘରର ଅଧିକାରିଣୀ ଶୁଭଲକ୍ଷ୍ମୀ ସାହୁ। ତେଣୁ ଏହିଭଳି ଅସୁବିଧାର ଆଶୁ ସମାଧାନ କରାଯିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।